ଅସଚେତନତା, ଅମାନିଆ ଲୋକଙ୍କ ଅବହେଳା ଯୋଗୁଁ ବଢୁଛି କୋରନା ସଂକ୍ରମଣର ଆଶଙ୍କା। କରୋନା କଟକଣାକୁ ଫୁ କରିଦେଲେ ଲୋକେ। ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ମଧ୍ୟ ରକ୍ଷା କରୁନାହାନ୍ତି। ସରକାରଙ୍କ ଲକଡାଉନ କଟକଣାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରାଯାଇଛି। ସରକାରଙ୍କ ନିୟମ ଅନୁସାରେ ସକାଳ 7ଟା ଠାରୁ ଆରମ୍ଭ କରି ଦିନ 11ଟା ସମୟ ପର୍ଯ୍ୟନ୍ତ ସମସ୍ତ ଜରୁରୀକାଳୀନ ସାମଗ୍ରୀ କିଣିବାକୁ ଅନୁମତି ଦେଇଥିଲେ ମଧ୍ୟ ଏକା ସାଥିରେ ଶତାଧିକ ଲୋକେ ହାଟରେ ପ୍ରବଳ ଗହଳି କରୁଥିବାର ଦେଖିବାକୁ ମିଳିଛି। ଏହାଛଡ଼ା ବ୍ୟବସାୟୀମାନେ ବି ଗ୍ରାହକମାନଙ୍କୁ ମାସ୍କ ପିନ୍ଧିବାକୁ କହୁଛନ୍ତି ନା ସାମାଜିକ ଦୂରତା ରକ୍ଷା କରିବାକୁ କହୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ସଦର ମହକୁମାଠାରେ। ସୋମବାର ଏଠାରେ ସାପ୍ତାହିକ ହାଟ ବସେ। ହାଟରେ ବହୁ ମାତ୍ରାରେ ଭିଡ଼, ଯାହାକି ରାଜ୍ୟ ସରକାର ଘୋଷଣା କରିଥିବା କୋଭିଡ ନିୟମକୁ ଉଲ୍ଲଂଘନ କରିଛନ୍ତି ଗ୍ରାହକ ଓ ବ୍ୟବସାୟୀ। କୋଡ଼ିଙ୍ଗାରେ ସପ୍ତାହକ ମଧ୍ୟରେ ସୋମବାର ଦିନ ହାଟ ହୋଇଥାଏ ଏବଂ ଏହି ହାଟରେ କୋଷାଗୁମୁଡ଼ାର ପ୍ରାୟ ଲୋକ ଏକାଠି ହୋଇ ନିଜର ବ୍ୟବସାୟ କରିବାକୁ ଆସି ନିଜର ପସରା ମେଲାଇଥାନ୍ତି। ଏଥିସହିତ ବହୁତ ଭିଡ଼ ମଧ୍ୟ ଜମିଥାଏ। ତେଣୁ ପୂର୍ବରୁ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ସରପଞ୍ଚ ସୋମବାର ଦିନ ସଟ୍ଡାଉନ୍ ଘୋଷଣା କରିଥିଲେ। ମାତ୍ର ବର୍ତ୍ତମାନ ଏହାକୁ କୋହଳ କରାଯାଇଛି। ତେଣୁ ସ୍ଥାନୀୟ ଲୋକମାନଙ୍କ ଉପରେ ସଂକ୍ରମଣର ଆଶଙ୍କା ବୃଦ୍ଧି ପାଇବାରେ ଲାଗିଛି। ସାଧାରଣରେ ଏହା ଲୋକମାନଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ବର୍ତ୍ତମାନ ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନବରଙ୍ଗପୁର କୋଷାଗୁମୁଡ଼ାରୁ ଉତ୍ପନ ଟାକ୍ରିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।